ନିଯୁକ୍ତି ପାଇବେ ୭୨୩୪ ଜଣ ଶିକ୍ଷକ। ଓସେପା ଅଧୀନରେ ଶିଶୁ ବାଟିକା ପାଇଁ ଶିକ୍ଷକ ପଦବୀ ସୃଷ୍ଟି ଏବଂ ନିଯୁକ୍ତି ପାଇଁ ଅନୁମୋଦନ ମିଳିଛି। ରାଜ୍ୟର ସମସ୍ତ ଜିଲ୍ଲାରେ ଏମାନଙ୍କୁ ନିଯୁକ୍ତି ଦିଆଯିବ। ଶିକ୍ଷକଙ୍କ ଦରମା ରହିବ ₹୨୬,୨୦୦। ସମଗ୍ର ଶିକ୍ଷା ଅଭିଯାନରେ ୭୨୩୪ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ସୃଷ୍ଟି ଏବଂ ନିଯୁକ୍ତି ପାଇଁ ଅନୁମୋଦନ ଦେଇଛି ରାଜ୍ୟ ଅର୍ଥ ମନ୍ତ୍ରାଳୟ। ତେଣୁ ଖୁବ୍ ଶୀଘ୍ର ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ନେଇ ବାଟ ଫିଟିଛି। ରାଜ୍ୟର ସମସ୍ତ ଜିଲ୍ଲାରେ ଏମାନଙ୍କୁ ନିଯୁକ୍ତି ମିଳିବ ଏବଂ ୭୨୩୪ ଜଣ ଶିକ୍ଷକ ଓସେପା ଅଧୀନରେ ନିଯୁକ୍ତି ପାଇବେ। ରାଜ୍ୟର ସମସ୍ତ ଜିଲ୍ଲାରେ ଏମାନଙ୍କ ନିଯୁକ୍ତି ରହିବ। ଶିକ୍ଷକଙ୍କ ଦରମା ରହିବ ₹୨୬,୨୦୦। ସମଗ୍ର ଶିକ୍ଷା ଅଭିଯାନରେ ୭୨୩୪ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ସୃଷ୍ଟି ଏବଂ ନିଯୁକ୍ତି ପାଇଁ ଅନୁମୋଦନ ଦେଇଛି ରାଜ୍ୟ ଅର୍ଥ ମନ୍ତ୍ରାଳୟ। ବାତ୍ୟା ପ୍ରବଣ ଉପକୂଳ ଅଞ୍ଚଳରେ ବାତ୍ୟା ନିରୋଧୀ ବିଦ୍ୟୁତ୍ ଭିତ୍ତିଭୂମି ସୁଦୃଢ଼ ପାଇଁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ସରକାର। ପ୍ରାୟ ୯,୮୦୦ କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଜଣାଇବେ। ଓପିଟିସିଏଲ୍ ଏବଂ ଡିସ୍କମ୍ଙ୍କ ପ୍ରସ୍ତାବ ଆଧାରରେ ୬,୦୦୦ କୋଟି ଟଙ୍କା ବିତରଣ ବ୍ୟବସ୍ଥାର ସୁଦୃଢ଼ୀକରଣ ଏବଂ ୩,୭୫୫ କୋଟି ଟଙ୍କାର ସଞ୍ଚାର ବ୍ୟବସ୍ଥାର ଉନ୍ନତି ପାଇଁ ଦାବି ରଖିବେ ସରକାର। ପୂର୍ବରୁ ରାଜ୍ୟ କାର୍ଯ୍ୟନିର୍ବାହୀ କମିଟି ଏହି ପ୍ରକଳ୍ପକୁ ଅନୁମୋଦନ କରିବା ପରେ ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ନିକଟକୁ ଆର୍ଥିକ ସହାୟତା ପାଇଁ ପ୍ରସ୍ତାବ ପଠାଯାଇଥିଲା। ଏହାପରେ ଉପମୁଖ୍ୟମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ପ୍ରକଳ୍ପଟିକୁ ଅନୁମୋଦନ କରିବାକୁ ଅନୁରୋଧ କରିଥିଲେ। ଆଜି ପୂର୍ବାଞ୍ଚଳ ପରିଷଦର ୧୫ତମ ବୈଠକରେ ଏହି ପ୍ରସ୍ତାବ ଉପରେ ଆଲୋଚନା ସହ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ସରକାର। ଆଜି ଲୋକସେବା ଭବନ କନଭେନସନ ସେଣ୍ଟରରେ ବସିଛି ପୂର୍ବାଞ୍ଚଳ ପରିଷଦର ଷ୍ଟାଣ୍ଡିଂ କମିଟି ବୈଠକ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବସିଥିବା ସଚିବ ସ୍ତରୀୟ ବୈଠକରେ ରାଜ୍ୟ ରାଜ୍ୟ ଭିତରେ ଥିବା ସମସ୍ୟା ଉପରେ ଆଲୋଚନା ହୋଇଛି। ବୈଠକରେ ଓଡ଼ିଶାର ବିଭିନ୍ନ ବିଭାଗର ସଚିବ ଯୋଗ ଦେଇଛନ୍ତି।